ଦର୍ଶକ ବନ୍ଧୁ, ନମସ୍କାର। ଓଡିପିକ କ୍ରିଏସନ୍ର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଖଣ୍ଡଗିରିର ମାଘ ମେଳାରେ ଯାତ୍ରା ସାଙ୍ଗକୁ ଦେଶ ବିଦେଶରୁ ସାଧୁସନ୍ଥମାନଙ୍କର ଆଗମନ ହୋଇଥାଏ। ବର୍ତ୍ତମାନ ମୋ ସମ୍ମୁଖରେ ବାବାଜୀ ଅବଧୂତ ଦାସ ବା ଛୁଆ ବାବା ଅଛନ୍ତି। ଆସନ୍ତୁ ଆଜି ବାବାଙ୍କ ଠାରୁ ଜାଣିବା 2024 କାହିଁକି ଚର୍ଚ୍ଚାର ବିଷୟ, 500 ବର୍ଷ ପରେ ପ୍ରଭୁ ରାମଙ୍କର ଆଗମନ କାହିଁକି ହୋଇଛି ଓ କେଉଁ ସ୍ଥାନମାନଙ୍କରେ ମାଆମାନେ ରହିଲେ କଳିଯୁଗର ଶେଷ ହେବ। ଆସନ୍ତୁ ଏସବୁ ବିଷୟକୁ ନେଇ ବାବାଙ୍କ ମୁଖରୁ ଆମେ ଜାଣିବା। ବାବା ନମସ୍କାର।
ସର୍ବପ୍ରଥମେ ମୋର ଆରାଧ୍ୟ ଦେବତା ପରମ ପୂଜ୍ୟ ପରମ ପ୍ରେମମୟ ଜଗତର ତ୍ରାଣକର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅଧମ ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ ଯିଏକି ବଳରାମଗିରି ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ସର୍ବପ୍ରଥମେ ଜ୍ଞାପନ କରୁଛି। ତତ୍ପରେ ପଞ୍ଚତତ୍ତ୍ୱ ମହାପ୍ରଭୁ ତଥା ପଞ୍ଚସଖା ମହାପୁରୁଷ ଏବଂ ପଞ୍ଚସଖା ମହାପୁରୁଷ ଅଗ୍ରଜ ଶ୍ରୀ ଗୁରୁ ଅଚ୍ୟୁତଙ୍କର ପଦାରବିନ୍ଦରେ ଏ ଅଧମ ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ ବଳରାମଗିରି ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ତତ୍ପରେ ମା ନବଦୁର୍ଗା ଦଶ ମହାବିଦ୍ୟା ଦେବୀ ମା ଇଷ୍ଟଦେବୀ ମା ବଗଳାଙ୍କର ପଦାରବିନ୍ଦରେ ଏ ଅଧମ ଅନନ୍ତ କୋଟି ପ୍ରଣାମ କରି ନିଜର ବକ୍ତବ୍ୟକୁ ଅନୁଷ୍ଠାନକୁ ଉପସ୍ଥାପନ କରୁଛି। ତତ୍ପରେ ଏହି କୁମ୍ଭମେଳା ଯିଏକି ବିଶ୍ୱର ସମସ୍ତ ଭକ୍ତମାନଙ୍କର, ସମସ୍ତ ସାଧୁସନ୍ଥମାନଙ୍କର ଆଗ୍ରହ, ଉତ୍ସାହ, ଆଶା, ଆକାଂକ୍ଷା ଏବଂ ଅଭିଳାଷର ପର୍ବ, ଯିଏକି ମାଘ ସପ୍ତମୀ ଏବଂ ମହାକୁମ୍ଭ ମେଳା ପର୍ବ। ଏହି ପର୍ବର ପାଳନ ଦିବସରେ ଉପସ୍ଥିତ ଥିବା ସମସ୍ତ ଦୂରଦୂରାନ୍ତରୁ ଆସିଥିବା ଅନନ୍ତ କୋଟି ସର୍ବଧର୍ମୀୟ ସାଧୁସନ୍ଥମାନଙ୍କର ପଦାରବିନ୍ଦରେ ଏ ଅଧମ ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ ବଳରାମ ଦାସ ଗିରିଙ୍କର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ବକ୍ତବ୍ୟର ଆରମ୍ଭ କ'ଣ ବା ଆପଣଙ୍କୁ କହିବି ଆଜ୍ଞା, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ସାହାଯ୍ୟ ସହଯୋଗରେ ଚଳୁଥିବାର ଏ ଅଧମ ଛୁଆ ବାବାଜୀ ଆପଣମାନଙ୍କର ଭଲ ପାଇବାକୁ ନେଇ, ଆପଣମାନଙ୍କର ଶ୍ରଦ୍ଧାର ଆଶୀର୍ବାଦକୁ ନେଇ ପାଥେୟ କରି ଆଜି ବିଶ୍ୱ ଦରବାରରେ ବନବିହାରୀ ମହାପୁରୁଷ ନାମକ ଗୁଆଳିପୁରର ମହାପୁରୁଷ ଏବଂ ଓଡ଼ିଶାର ମହନ୍ତ ଯିଏକି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ ଏବଂ ଅନ୍ୟତମ ଭିନ୍ନତମ ମଧ୍ୟବର୍ତ୍ତୀ ଶ୍ରେଷ୍ଠତମ ମହାପୁରୁଷ ଅଚ୍ୟୁତଙ୍କର ବାର୍ତ୍ତାକୁ ସାରା ଭାରତରେ ପ୍ରଚାର ପ୍ରସାର ଏବଂ ବିଖ୍ୟାତ କରିବା ପାଇଁ ସକ୍ଷମ ହୋଇପାରିଛି ବୋଲି ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ଆମର ପୁରପଲ୍ଲୀରେ ସମସ୍ତଙ୍କର ପକେଟ ଭିତରେ ଇଣ୍ଟରନେଟ୍ ଦୁନିଆ, ଡିଜିଟାଲ ଦୁନିଆ ଭିତରେ ଆପଣମାନଙ୍କୁ ଗୋଟେ ଭେଟି ଦେଉଛି, ନୂଆ ଭେଟି, 2024 ମସିହାର ଭେଟି, ଯାହାକି ଏକ ଆକସ୍ମିକୀୟ ମାନେ ଆଶ୍ଚର୍ଯ୍ୟଜନକ ଭେଟି। ଆପଣମାନେ ଚିନ୍ତା କରନ୍ତୁ କ'ଣ ସେ ଭେଟି, ଏକ ଅନୁସନ୍ଧାନଜନକ ଭେଟି, ଯାହାକି ପୂର୍ବ 2023 ମସିହାରେ ଦୁଇଟା ଘୋଡ଼ା ବନ୍ଧା ହେଇଥିଲେ। ସମସ୍ତେ ଆଜି ଆସିଲା ବେଳକୁ, ମାନେ ଆଜି ପର୍ଯ୍ୟନ୍ତ ଯେତେ ଜଣ ଆସୁଛନ୍ତି, ଆଜ୍ଞା ଆପଣ ଘୋଡ଼ା କାହିଁ ବାବା, ଆପଣ ଘୋଡ଼ା କାହିଁ, ଘୋଡ଼ା କାହିଁ ସମସ୍ତେ ପଚାରୁଛନ୍ତି। ଆଜ୍ଞା ସମସ୍ତେ ତ ବାଟ ବନ୍ଦ, ଜାଗା ବନ୍ଦ, ମୁଁ ତ ନିଜେ ବସିବା ପାଇଁ ଜାଗା ନାହିଁ ଆଜ୍ଞା। ଶାସନ ପ୍ରଶାସନ ଅନୁଶାସନ ସରକାରର ସେତିକି ମଧ୍ୟ ମୋ ପ୍ରତି ଅଧମ ପ୍ରତି ସେତିକି ବି ଦୟା ନାହିଁ, ମୁଁ ବସିବି କେମିତି ଆଉ ମୁଁ ଘୋଡ଼ା ଆଣି କେମିତି ବାନ୍ଧିବି? ଲୋକମାନେ ପଚାରିବା, ମୁଁ ତାଙ୍କୁ କହିଲି ଆଜ୍ଞା ଦେଖନ୍ତୁ ଏପଟେ ଟାଇଲ ପଡ଼ିଯାଇଛି, ଘୋଡ଼ା ଆସିଲେ ଗୋଡ଼ ଖସିବ। ଏପଟେ ଆଜ୍ଞା ଆଗପଟେ ସନ୍ଥ ମହାରାଜ ମାନେ ବସନ୍ତି, ଜାଗା ନାହିଁ, ଉଢାଳ, ଘୋଡ଼ା ବସିଲେ କୌଣସି ଭକ୍ତମାନେ ଦେଖିବେ ତ କିଛି ଯାତ୍ରା ନାହିଁ, କାହିଁ ଘର ଭିତରେ ବାନ୍ଧିଲା ଭଳିଆ ବାନ୍ଧିବେ ଆଣିକିନି। ଯାହା ହଉ ଠାକୁରଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଅଛି, ଲୋକମାନେ ମନେ ରଖିଛନ୍ତି, ଲୋକମାନେ ମୋତେ ଖୋଜି ଖୋଜିକିନି ଆସିକିନି ଦେଖା କରୁଛନ୍ତି। ବାବା ଆପଣମାନେ କହିଥିବା ଆପଣମାନଙ୍କର କଥା, ଆପଣଙ୍କର ଅତି ଆଦରୀୟ କଥା, ଅତି ସ୍ନେହର କଥା, ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ହଟ୍ ଚମକ କଥା, ହାର୍ଟ ମାନେ ହାର୍ଟ ଚଟ୍ କଥା, ଯେଉଁଟାକି ଆପଣଙ୍କ ହୃଦୟକୁ ସ୍ପର୍ଶ କଲା ଭଳିଆ କଥା, ସମସ୍ତ ସତ୍ୟବାଣୀ ଆପଣଙ୍କର ବାଣୀକୁ ଆମେ ଗ୍ରହଣ କରିବା ପରେ ନିଜେ ଅନୁଭବ କରୁଛୁ, ନିଜେ ଉପଭୋଗ କରୁଛୁ, ନିଜେ ଅଧ୍ୟୟନ କରୁଛୁ, ଯାହାଫଳରେ କି ଆପଣଙ୍କ ବାଣୀ ସତ୍ୟବାଣୀ। ସେଇ ସତ୍ୟ କ'ଣ ନା ମହାପୁରୁଷ କହିଛନ୍ତି ନାରେ ସୀତା ଠାକୁରାଣୀ ସତୀ ହୋଇବେ, ପର୍ବତେ ଫୁଟିବ କଇଁ ଯେ, ଆଉ ଏ ଅଚ୍ୟୁତ ବଚନ ତିଳେ ନ ଟଳିବ, ଏ ଅଚ୍ୟୁତ ବଚନ ତିଳେ ନ ଟଳିବ, ଆଉ ଏ ପାଷାଣର ଗାର ଏହି ଯେ, ପାଷାଣର ଗାର ଏହି।
ଆଜ୍ଞା, ସୀତା ଠାକୁରାଣୀ ପଛେ ଅସତୀ ହେଇପାରନ୍ତି, ପର୍ବତ ଶିଖରେ ମଧ୍ୟ କଇଁ ଫୁଟିପାରେ, ଅଚ୍ୟୁତର ବଚନ କେବେ ମିଥ୍ୟା ନୁହଁ। ସେଇ ଅଚ୍ୟୁତଙ୍କର କଥା କେମିତି ମିଥ୍ୟା ନୁହଁ, ଆପଣମାନେ ସତ୍ୟ ବୋଲି ପ୍ରମାଣ ଦେଉଛନ୍ତି। ଆଜ୍ଞା, ଛୁଆ ବାବା ଆପଣ ଯାହା କହିଥିଲେ ଗତ ବର୍ଷ, ଯାହା ଯାହା କହିଥିଲେ, ତିନିଟି ମୁଣ୍ଡ ଯିବ କି ଏଇଭଳି ଏଇଭଳି ସ୍ତରର ଯିବ କି ରାଜନୀତି ସ୍ତରର ଯିବ କି ଚଳଚ୍ଚିତ୍ର ଜଗତର ଯିବ କି ଏଇଭଳି ମାନେ ଏରିଆରୁ ଯିବ କି ଏଇ ମାସରୁ ଏଇ ତାରିଖ ଭିତରେ ଯିବ, ଆପଣମାନେ ଯାହା କହିଥିଲେ ତାହା ସବୁ ସମ୍ପୂର୍ଣ୍ଣ ସତ୍ୟରେ ପରିଣତ ହେଇଥିଲା। ତେଣୁକରି ଏଇ କଥାକୁ ଆଧାର କରି ଆଜିକା ଡେଟ୍ରେ ଆପଣମାନଙ୍କର ପ୍ରଶ୍ନ 2024 ମସିହା ପାଇଁ ଯାହା ଅଛି, ତେଣୁକରି ଯଦି ବା କିଛି ଏ ଅଧମକୁ ମହାପୁରୁଷଙ୍କର ନିର୍ଦ୍ଦେଶ ହୁଏ, କାରଣ ମୁଁ ଜଣେ ଅଜ୍ଞ, ମୁଁ ନୁହେଁ ବିଜ୍ଞ। 5 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି ଆଜ୍ଞା। ସମସ୍ତେ ମିଡ଼ିଆ ଜଗତରେ ଶୁଣନ୍ତୁ, ପଞ୍ଚମ କ୍ଲାସ୍ ପାଠ ପଢ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଁ ହାତରେ ଦସ୍ତଖତ ମାରି ମୋତେ ପାସ୍ କରେଇଛନ୍ତି। 3 ଥର ଫେଲ୍ ହେଇଛି ଆଜ୍ଞା। ଏଭଳିଆ ଦୁର୍ଭାଗ୍ୟ ଛାତ୍ର ଆପଣମାନଙ୍କୁ କ'ଣ ଜ୍ଞାନ ଗାରିମା ବାବଦ ଜଣେଇବ? କିନ୍ତୁ ଏତିକି ଜଣେଇ ପାରିବେ ଆଜ୍ଞା, ମହାପୁରୁଷଙ୍କର ଯାହା ବାଣୀ ଆସିବ, ଯାହା ଶୂନ୍ୟ ବାଣୀ ଆସିବ, ତାହା ହିଁ ଆପଣଙ୍କୁ ଦର୍ଶାଇ ପାରିବି। ଏ 2024 କରିବ ଯେ ସର୍ବନାଶ, ଆରେ 2024 କରିବ ଯେ ସର୍ବନାଶ, ପଶ ପଶ ଶରଣ ପଶ, ହେ ଭକ୍ତ ଗଣ, ହେ ଦାସ ଗଣ, ଗୁରୁଙ୍କ ପାଦେ ଶରଣ ପଶ। ତେଣୁକରି ଏ ଯୋଉ 2024 ମସିହାରେ ବର୍ତ୍ତମାନ ସର୍ବନାଶ ହେବାର ସମୟ, ଯେ କି ଆପଣ ଶୁଣୁଥିଲେ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହେଲା ବେଳକୁ ଯେ କେହି ନ ଜାଣିବେ, ଦେଖୁଥିବେ ସାଧୁଜନ। ଆଜ୍ଞା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ଖଣ୍ଡ ମାଡ଼ି ଯେତିକି ରହିବେ କୂଳକୁ ବିହାନ। ସେ ଆଜ୍ଞା ଉତ୍ତର ଦିଗରେ ସାଜୁଛି ଆଜ୍ଞା, ଗୋଳା ବାରଦ ଠାରୁ ଆରମ୍ଭ କରିକି ବରଫ ପଥର, ପଥରଠୁ ପାହାଡ଼ଠୁ ଆରମ୍ଭ କରି ତରଳୁଛି ଆଜ୍ଞା। ଦକ୍ଷିଣ ଦିଗରେ ଗର୍ଜୁଛି ଆଜ୍ଞା, ପୁରୀ ଶ୍ରୀମନ୍ଦିରଠୁ ଆରମ୍ଭ ନୀତି ନିୟମଠୁ ଆରମ୍ଭ କରି ସବୁ ଜିନିଷ ନୀତି ନିୟମ ହେଉଛି ଆଜ୍ଞା। ଚିନ୍ତା କରନ୍ତୁ ଆପଣମାନେ ଆଜ୍ଞା, ଶାସନ ପ୍ରଶାସନ ମାନେ ମୋତେ କ୍ଷମା କରିବେ ଆଜ୍ଞା, ମୁଁ ଆପଣମାନଙ୍କୁ ଆକ୍ଷେପ କରି କହୁନାହିଁ ଆଜ୍ଞା। ପୁରୀରେ ନବ ଦଶ ଅବତାର ମୂର୍ତ୍ତି ଆଜି ପର୍ଯ୍ୟନ୍ତ ବସି ପାରିଲାନି, ଭଙ୍ଗା ମୂର୍ତ୍ତି ବସି ପାରିଲା ନାହିଁ ଆଜ୍ଞା। ମୁତିବା ଘର, ଲାଟ୍ରିନ୍ ଘର, ବାଥରୁମ୍ ଘର, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ପାର୍କିଂ ଷ୍ଟାଣ୍ଡ କରାଗଲା। କ'ଣ ପାଇଁ ସବୁ କରାଗଲା? ଏ କ'ଣ ଜଗନ୍ନାଥ ମହାପ୍ରଭୁ କହିଥିଲେ ନା ପୁରୀ ରାଜା ଅନୁମତି ଦେଇଥିଲେ? ଏ ସମସ୍ତ ଯେମିତି ହଉଛି, ଅନ୍ୟାୟ ଅତ୍ୟାଚାର ଆଗକୁ ଯେମିତି ମାଡ଼ି ଆସୁଛି, ଆର ବିନାଶ ମଧ୍ୟ ସେମିତି ମାଡ଼ି ଆସୁଛି ଆଜ୍ଞା। ଦେଖନ୍ତୁ, ରାମଚନ୍ଦ୍ରଙ୍କର ଜନ୍ମ ଦିବସ ଆସୁଛି, ତା ପୂର୍ବରୁ ମଧ୍ୟ ଅନୁଷ୍ଠାନ କରାଗଲା। ସେଥିପ୍ରତି ମଧ୍ୟ ଦୂରଦୃଷ୍ଟି ଦେବାର ଅଛି। କାହିଁକି ନା ରାମ ଆସିବେ, ଏ ସମୟରେ ଆସିବେ, ଏମିତି ଆସିବେ, ସମସ୍ତଙ୍କୁ ବିନାଶ କରିବା ପାଇଁ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଏବଂ ଭକ୍ତମାନଙ୍କୁ ଆଶ୍ୱାସନ ଦେବା ପାଇଁ। ତାଙ୍କର ବାର ତିଥି ନକ୍ଷତ୍ର କିଛି ନଥିବ। ଯାହା ମାଳିକା ଲେଖିଥିଲା ତାହା ହିଁ ସତ୍ୟ ହେଇଛି। ବାର ତିଥି ନକ୍ଷତ୍ର ପୌଷ ମାସରେ ପୁଷ ମାସରେ କୁଶ କଅଁଳିବା କଥା ନୁହେଁ ଆଜ୍ଞା। ରାମଚନ୍ଦ୍ରଙ୍କର ଜନ୍ମଭୂମି ଏକ ମାନେ 50 ବର୍ଷ, ମାନେ 500 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହାକି ଲଗ୍ନ ଭଗ୍ନ ହେଇଥିଲା, ପୁନରୁଦ୍ଧାର ହେଇ ମହାପ୍ରଭୁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ର ମଧ୍ୟ ସଜାଗ ସକ୍ରିୟ ହେଇକି ବର୍ତ୍ତମାନ ଶତ୍ରୁକୁ ଦମନ କରିବା ପାଇଁ ବା କଳି ରାଜାକୁ ସାମ୍ନା କରିବା ପାଇଁ ଏବଂ କଳି ଯୁଗର କରାଳ ଗତିରୁ ଉଦ୍ଧାର ପାଇବା ପାଇଁ ଶକ୍ତି ସାମର୍ଥ୍ୟ ପ୍ରଦାନ କରିବା ପାଇଁ ସେ ସକ୍ରିୟ ହେଇକି ସଜାଗ ହେଇ ବିରାଜମାନ ହେଇସାରିଛନ୍ତି। ଏ ଭକ୍ତ ସମାଜ, ଏ ଦିବ୍ୟ ଚେତନା ବୃନ୍ଦ ଭକ୍ତମାନେ, ଆପଣମାନଙ୍କୁ ଅଧମର ଏତିକି ବାଣୀ। ଆପଣମାନେ ବିଚଳିତ ନ ହୋଇ, ଚକିତ ନ ହୋଇ, ଆଶ୍ଚର୍ଯ୍ୟ ନ ହୋଇ, କୌଣସି କିଛି ଭାଇଆ ମିଡ଼ିଆ ଦ୍ୱାରା ପ୍ରଚାରିତ ପ୍ରସାରିତ ହେଉଥିବା, ଆଜି ମୁଁ କହୁଥିବା ମିଡ଼ିଆ ହେଉ ବା ଅନେକ ମିଡ଼ିଆ ହେଉ, ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଅନେକ ଟିଭି ଚ୍ୟାନେଲ୍ ହେଉ, କୌଣସି ତାଳପତ୍ର ଖେଦା ଭାଙ୍ଗି ଯାଇଥିବା ପତ୍ରକୁ ଯୋଡ଼ିକିନି ପୁସ୍ତକ ତିଆରି କରିଥିବା ବ୍ୟକ୍ତିମାନଙ୍କର କଥାକୁ, ଲେଖାକୁ, ଜୋଖାକୁ ଏକତ୍ରିତ କରି ଲୋକମାନଙ୍କୁ ଭୟଭୀତ କରୁଥିବା ସାଧୁସନ୍ଥ ଏବଂ ଚେତନାଶୀଳ ବ୍ୟକ୍ତିମାନେ ବୋଲୁଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଲୋକମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ଯାହା ହବା କଥା ହବ, ନିଶ୍ଚିନ୍ତ ହବ। ଆପଣଙ୍କ ଅଜା ଅମଳୁ ଶୁଣି ଆସୁଥିଲେ, ବାପା ଅମଳୁ ଶୁଣି ଆସୁଥିଲେ, ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି, ଅଙ୍ଗେ ମଧ୍ୟ ଲିଭଉଛନ୍ତି। ସେ କହିଛନ୍ତି, ସପ୍ତରାଜ ଏକତ୍ର ହୋଇବ, କଳି ଯୁଗ ତେବେ ନାଶ ହୋଇବ। ସପ୍ତରାଜ ଏବେ ଏକତ୍ର ହେବ, କଳି ଯୁଗ ତେବେ ନାଶ ଯିବ ଆଜ୍ଞା। ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ସାତ ଆଜ୍ଞା ମିଶିବେ ଯେଉଁଦିନ। ରା ଅର୍ଥ ରାଣ୍ଡି। ଆପଣ ଖରାପ ଭାବିବେ ନା ଆଜ୍ଞା, ମା ମାନେ ଖରାପ ଭାବିବେ ନା ଆଜ୍ଞା। ମାଳିକା ଯାହା ଲେଖିଛି, ତେଣୁକରି ରା ଶବ୍ଦ ଦେହରେ ଗୋଟିଏ ଅକ୍ଷର ଦେହରେ ଆଜ୍ଞା କାଟି ଦେଇଛି, ତାକୁ ପୂର୍ଣ୍ଣାଙ୍ଗ କଲେ ଆଜ୍ଞା ଏହା ହିଁ ହବ। ତେଣୁକରି ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ଧ୍ରୁବ ସତ୍ୟ, ଅଚ୍ୟୁତ ବାଣୀ ସତ୍ୟ। ତେଣୁକରି ଏଇ ସାତଟା ସ୍ଥାନରେ ଯେଉଁ ମା ମାନେ ବସିବେ ଏଇ ଜାଗାରେ, ଯେବେ ଆପଣ ଜାଣିବେ କଳିଯୁଗ ନାଶ ଯିବ, ତେବେ ରାଜାଙ୍କର ଶେଷ, ରାଜନୀତିର ଶେଷ। ଏଇ ରା ମାନେ ମଧ୍ୟ ଥିବେ 7 ଜଣ। ଆପଣ ଚିନ୍ତା କରନ୍ତୁ, ଆଗାମୀ 24 ଇଲେକ୍ସନ ହୁଏତ ଏହା ହିଁ ହେବାକୁ ଯାଉଛି।
ଆପଣମାନେ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କେତେ ମାନ୍ୟତା ଦେଉଛନ୍ତି। ମାଳିକା କହୁଛି ଆପଣ ଚିରା ଖଟା ପଟା ପିନ୍ଧନ୍ତୁ ନାହିଁ। ବାପା ମା ଭାଇ ଭଉଣୀ ତ ଭାଇମାନେ ତ କିଣିକି ଦେଉଛନ୍ତି, ପୁଅ ଏବଂ ଝିଅ ଏବଂ ଭଉଣୀ ପିନ୍ଧୁଛନ୍ତି। ଆପଣମାନଙ୍କୁ କୁହାହେଉଛି ଚୋରି କରନ୍ତୁ ନାହିଁ, ଆପଣ ତ ଶିକ୍ଷା ଦେଉଛନ୍ତି। ଆପଣମାନେ ଯଦି ସଜାଗ ମାନେ ସୁଦୃଢ଼ ହେଇଯିବେ, ସକ୍ରିୟ ହେଇଯିବେ, ଅଟୋମେଟିକ କଳି ଥାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ଆଜ୍ଞା, ଚାରିଟା ବେଦ ଜାଣିଛନ୍ତି ଆମ ଋକ୍, ଶ୍ୟାମ, ଯଜୁର, ଅଥର୍ବ। ଚାରିଟା ଯୁଗ ଜାଣିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞା, ଶିଶୁ ବେଦ ଗୋଟେ ଅଛି ଆଜ୍ଞା, ବହି ବଜାରରେ ମିଳୁଛି ଆଜ୍ଞା, ଧର୍ମଗତ ଷ୍ଟୋର ଯିବେ କିଣିବେ, ମିଳିବ। ସେ ଶିଶୁ ବେଦ ପାଇଁ ଯୁଗ କାହିଁ ନା ସେ ଯୁଗ ହେଉଛି ଅନନ୍ତ ଯୁଗ। କଳି ଥାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ସେ ମଝି ଯୁଗଟା ହେଉଛି ଅନନ୍ତ ଯୁଗ, ଯାହାକି ବର୍ତ୍ତମାନ ଭୋଗାଭୋଗ ଚାଲିଛି। ଦେଖନ୍ତୁ, ଖଣ୍ଡଗିରିରେ ଯେତେ ମହାତ୍ମା ମାନେ, ମୋତେ ଦୋଷ ଧରିବେ ନାହିଁ, ଯେତେ ମହାତ୍ମା ମାନଙ୍କ ପାଖରେ କିଛି ଲୋକ ଭକ୍ତ ବସିଥିବେ, ଯଦି ଅନ୍ୟ କୌଣସି ଲୋକ ଜଣେ ପଚାରିବେ ଆସିକିନା, ଆଜ୍ଞା ଏମାନେ କିଏ? ନା ଆଜ୍ଞା ମୋ ଶିଷ୍ୟ, ମୋ ଚେଲା, ମୋ ଶିଷ୍ୟା। ଆଜ୍ଞା, ଛୁଆ ବାବାଜୀ ଆଜି ପର୍ଯ୍ୟନ୍ତ ଶିଷ୍ୟରୁ ଗୁରୁ ହେଇନାହିଁ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ପିଲାମାନେ 15, 20 ବର୍ଷ, 30 ବର୍ଷର ଦରକାର ପଡ଼ିଲେ ସମ୍ପର୍କିତ ପିଲାମାନେ ଅଛନ୍ତି, କିନ୍ତୁ ସେମାନେ ପଚାରନ୍ତୁ, ଛୁଆବାଜିର ଶିଷ୍ୟ କେହି ନାହାନ୍ତି ଆଜି ପର୍ଯ୍ୟନ୍ତ। ଛୁଆବାଜିର ଶିଷ୍ୟ ନାହାନ୍ତି। ଛୁଆବାଜି ତ ନିଜେ ଶିଷ୍ୟ ହେଇକିନି ପୂର୍ଣ୍ଣାଙ୍ଗ ହେଇନାହିଁ। ମୁଁ ତ ନିଜେ ସଂସାରୀ, ମୋର ବାପ ମା ସ୍ତ୍ରୀ ପୁଅ ସବୁ କିଛି ଥାଇ ମୁଁ ତାକୁ ଜଳାଞ୍ଜଳି ଦେଇ ଆଜି କୁମ୍ଭ ମହାମେଳାରେ ଜଗତର କଲ୍ୟାଣ ପାଇଁ, ଭଗତର କଲ୍ୟାଣ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିକିନି ଧୁନି ଜାଗ୍ରତ କରୁଛି। ମୋ ପିଲା ମାଇକିନା ପରିବାର ସଂସାରର ପେଟରୁ କାଟିକିନି କିଛି ଅର୍ଥ ଆଣି କିଛି ଭକ୍ତମାନଙ୍କଠୁ ଭିକ୍ଷା କରି ଆଜି ଏକତ୍ରିତ କରିକିନି ଧ୍ୱନି ଜାଗ୍ରତ କରୁଛି ଜଗତର କଲ୍ୟାଣ ପାଇଁ। ମୋ ନାଁରେ ଆଜ୍ଞା ଅନେକ ଶୁଣିବେ ଆଜ୍ଞା। ବର୍ତ୍ତମାନ 16 ତାରିଖ ଦିନ ଡିକ୍ଲାରେସନ ହେଇଥିଲା ଯେ ମୋର ଆଶ୍ରମ ଭାଙ୍ଗିବ, ଗୁଆଳିପୁର ଆଶ୍ରମ ଭାଙ୍ଗିଯିବ ବୋଲି। କାହିଁକି ନା ମୁଁ ଗଭର୍ଣ୍ଣମେଣ୍ଟ ଜାଗା ଉପରକୁ ଖଣ୍ଡେ ଆଶ୍ରମ କରିଛି ବୋଲି। ଆଜ୍ଞା, ମୋର ଆରାଇ ଆଜ୍ଞା, ଆରାଇ ଖାତାରେ ମୋର ନାଁ ନାହିଁ ଆଜ୍ଞା, ଗୋଟାଏ ବିଶ୍ଵା ଜମି ନାହିଁ। 50 ଫୁଟ ବାଇ 50 ଫୁଟ। ଏ ମିଡ଼ିଆଟା ସର୍ବ ଭାରତ ଜାଗାରେ ସମସ୍ତଙ୍କ ପାଖରେ ପ୍ରଚାରିତ ହେବା ଦରକାର, ସେୟାର କରିବା ଦରକାର ଏବଂ ଲାଇକ୍ କରିବା ଦରକାର। କାହିଁକି ନା ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୁଁ ବାବାଜୀ ଅବଧୂତ ଦାସ ବଳରାମଗିରି ଓରଫ ଛୁଆ ବାବା। ଆଶ୍ରମ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମ ପଞ୍ଚାୟତ ଗୁଆଳିପୁର ଗାଁ ମଶାଣିରେ ଆଜ୍ଞା ରହୁଛି। ଗଭର୍ଣ୍ଣମେଣ୍ଟ ଜାଗା ଉପରେ ରହୁଛି, ଘର ବଖରେ କରି ଆଶ୍ରମ କରି ମୋର ବାଛୁରୀ ଘୋଡ଼ା ସବୁ କିଛି ଅଛି। ମୋର ସେ ଜାଗାରେ କଣ୍ଟା ଝଣ୍ଟା ବଣ ଥିଲା, କିଛି ନଥିଲା ଆଜ୍ଞା। ଲକ୍ଷାଧିକ ଟଙ୍କା ଭକ୍ତମାନଙ୍କଠୁ ଭିକ୍ଷା ମାଗିନି ଆଣିକିନି ଖର୍ଚ୍ଚ କରି ସଫା କରିଛି ତାକୁ ଆଜ୍ଞା। ଯୋଉ ପୂର୍ବ ଯୋଉ ମୋର ସଫା କରିବା ଜାଗା ରହୁଥିବା ପୂର୍ବ ଜାଗା ଯାହାର ଜମି, ସେ ମୋର ମଧ୍ୟ କ୍ଲାସମେଟ୍। ସେ ମୋ ସହିତ ମିଶିଲେ, ବସିଲେ, ହସିଲେ, ଖେଳିଲେ, ମୋ ସହିତ ଚାହା ପାଣି ଜଳଖିଆ ଖାଇଲେ। ବହୁତ ଦୂର ଦୂରାନ୍ତ ମାନେ ପୁରୀଠୁ ଆରମ୍ଭ କରି ଭଲ ଭଲ ମୋର ଶିଷ୍ୟ ବାଡ଼ିଠୁ ଆରମ୍ଭ କରି ଭକ୍ତମାନଙ୍କ ପାଖକୁ ନେଇକି ତାଙ୍କୁ ବୁଲେଇ ବାଲିକି ଆଣିଲେ, ଖାଦ୍ୟ କଲେ। ସେଇ ବ୍ୟକ୍ତି କିଛି ଲୋକଙ୍କ ଚକ୍ରାନ୍ତରେ ପଡ଼ି ବର୍ତ୍ତମାନ ମୋର ଆଶ୍ରମ ଭାଙ୍ଗି ଯାଉ ବୋଲି ଜ୍ୟୋତିରଞ୍ଜନ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ମୋର ଦାଦି ହିସାବରେ ହେବେ, ତାଙ୍କୁ ଧରି କିଛି ରାଜନୀତି ଚକ୍ରାନ୍ତ ପୁରେଇ ଏ ମଠକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଏକ ପ୍ରକାର ମିଡ଼ିଆ ଚକ୍ରାନ୍ତ ଚଲେଇଛି, ଯାହାକି ଥରେ, ଦୁଇଥର, ତିନିଥର ନୋଟିସ୍ ଦେଲା ପରେ ଗତ 16 ତାରିଖ ଦିନ ଫାଇନାଲ ନୋଟିସ୍ ଦେଇଥିଲେ ଯେ ଭାଙ୍ଗିବ ବୋଲି। ମୁଁ କହିଲି ଯଦି ଭାଙ୍ଗିବା କଥା ଜଗନ୍ନାଥ ଭାଙ୍ଗି ଯାଆନ୍ତୁ, ହରିଦ୍ୱାର ଭାଙ୍ଗି ଯାଆନ୍ତୁ, ହରିହର ଭାଙ୍ଗି ଯାଆନ୍ତୁ, ମୁଁ ଯାଉଛି ମୋର ମା ବାରଭୁଜଙ୍କ ପାଖରେ ଲୀଳା କରିବି। ମୁଁ ଜଗତର କଲ୍ୟାଣ କରିବା ପାଇଁ ଆସିଛି ଆଜ୍ଞା, ମୁଁ ମୋ ପାଇଁ ଆସିନି, ମୋ ପରିବାର ପାଇଁ ଆସିନି। ଯେଉଁମାନେ ଦୁର୍ବୃତ୍ତମାନେ ସାମ୍ନା କରିବା ପାଇଁ ଚାହାନ୍ତି, ସାମ୍ନାକୁ ଆସନ୍ତୁ ପ୍ରଭୁ, କଳିର ସାମ୍ନା କରନ୍ତୁ, ସତ୍ୟର ସାମ୍ନା କରନ୍ତୁ। ଆପଣ ଦେଖିବେ ନିଶ୍ଚିନ୍ତ ଆପଣମାନେ ଉପଯୁକ୍ତ ନ୍ୟାୟ ପାଇବେ ଏବଂ ଜୟଯୁକ୍ତ ଲାଭ କରିବେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ମୁଁ ତ ଦାସାନୁଦାସ। ନାଇଁ ଆଜ୍ଞା, ଆବଶ୍ୟକ ନାହିଁ। ତିଳେ ମୋର ଆଶା ନାହିଁ ହେ ଗୁରୁ, ପଦ ପଦବୀ ଗୁରୁ, ପଦ ପଦବୀ ତୁମ୍ଭ ସେବା କରୁ ଥିବି ହେ ନାଥ, ଭାବୁଣ ଥିବି ନାଥ, ଭାବୁଣ ଥିବି। ସତ୍ୟ ଶାନ୍ତି ଦୟା କ୍ଷମାକୁ ମୁହିଁ ହୃଦୟ ଆଚରି, ତୁମ୍ଭ ହୃଦୟ ଆଚରି। ଦୟା ଧର୍ମ ନୀତି ବାଣୀକୁ ମୁଁ ଯେ ଜଗତେ ବିସ୍ତାରୀ। ତେଣୁକରି ଭଗବାନଙ୍କର ଆଶୀର୍ବାଦ ଥାଉ ସଦା ସର୍ବଦା। ଅନନ୍ତ କୋଟି ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ମହନ୍ତ ଏବଂ ନାଗାକୁଳ ଏବଂ ଅଚ୍ୟୁତ ପ୍ରେମୀ, ପଞ୍ଚସଖା ପ୍ରେମୀ ସମସ୍ତଙ୍କର ପଦରଦୟ ଅଧମ ମସ୍ତକରେ ପଡ଼ୁ, ଅଧମ ଉପରେ ଆଶୀର୍ବାଦ ରହୁ। ଆପଣମାନଙ୍କ ପାଇଁ ଏ ଅଧମ ଜଗତର ଜଗନ୍ନାଥ ପଞ୍ଚସଖା ମହାପୁରୁଷଙ୍କ ନିକଟରେ ନିଶ୍ଚିତ ପ୍ରାର୍ଥନା କରୁଛି, ଆପଣଙ୍କର କଲ୍ୟାଣ ହିଁ କଲ୍ୟାଣ ହେବ। ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।